ହେଲା। ହେଲା, ଆଜି 2 ତାରିଖ। ହଁ, ଆଜି ଆମେ ପଢ଼ିବା। ତମେ ଯେତେବେଳେ ସମସ୍ତେ not ଲଗା, ନୁହେଁ କି, ସେ ଜଣେ ବାଳକ ନୁହେଁ କି, ହେଲା, ମୁଁ ଜଣେ ଶିକ୍ଷକ କି, ଏଇ ଯେଉଁ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ବେଳେ ବା ଆମର ଯେତେବେଳେ ଆମେ ନାହିଁ ବୋଲି ଲଗାଉଛେ, ମୁଁ ଜଣେ ଶିକ୍ଷକ ନୁହେଁ, ସେଠି ଭୁଲ ହେଉଛି ସବୁବେଳେ ତୁମର, ନୁହଁ? ତାକୁ ଯେତେବେଳେ ଟ୍ରାନ୍ସଲେଟ୍ କରୁଛେ, ହେଲା, ତାକୁ ଯେତେବେଳେ ଅନୁବାଦ କରୁଛେ ଇଂରାଜୀରେ, କ'ଣ ହେଉଛି ଆମର ଭୁଲ ହେଇଛି। ମନେକର ମୁଁ କହିଲି ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷକ, ଇଂଲିଶରେ କ'ଣ ହେବ? I am a teacher. I am a teacher. Okay, I am a teacher. ମୁଁ କହିଲି ମୁଁ ଜଣେ ଶିକ୍ଷକ ନୁହେଁ, କ'ଣ ହେବ? ହଁ, ମୁଁ ଜଣେ ଶିକ୍ଷକ ନୁହେଁ, ତାହେଲେ ମୁଁ ଜଣେ ଶିକ୍ଷକ ନୁହେଁ, ଶିକ୍ଷକ ନୁହେଁ, ତାହେଲେ କ'ଣ ଲେଖିବା? ଦେଖ, I, ମୁଁ ମାନେ I, ଏଇ ଯେଉଁ is, Aam, ଆର୍, କ'ଣ ହେଉଛି? Is, Aam, ଆର୍, ୟାରି ପାଖରେ not ଲଗାଇବା। କ'ଣ ହୁଏ? ୟାରି ପାଖରେ not ଲଗାଇବା। ତେଣୁ ଆମ୍ ପାଖରେ not ଲଗାଇବ। Am not a teacher. I am not a teacher. ହେଲା, ମନେକର ଆମେ ପଢ଼ିଲେ ସେଗୁଡ଼ିକ ବହି ନୁହେଁ, ସେଗୁଡ଼ିକ ବା ସେସବୁ ବହି ନୁହେଁ, ସେସବୁ ବହି ନୁହେଁ, ଆକୁ ଇଂଲିଶରେ କ'ଣ କହିବା? Those are not books. କେମିତି କଲେ ଏଇଟା ଦେଖିବା। Those are not books. ଦେଖ, ସେସବୁ ବହି ଯଦି ଆମେ ଲେଖିଥାନ୍ତେ, ସେସବୁ ଯଦି ବହି ଲେଖିଥାନ୍ତେ, ଆମେ ଇଂଲିଶରେ କ'ଣ ଲେଖିଥାନ୍ତେ ନା those are books, those are books. ଦେଖ, ଆମେ ତ ବହି ନୁହେଁ କହିଲେ ଆମେ ଆର୍ ପାଖରେ not ଲଗେଇଲେ। କ'ଣ କଲେ? ଆର୍ ପାଖରେ not ଲଗେଇଲେ, ହେଲା। ସେମିତି କହିବା, ମନେକର ସେ ଜଣେ କୃଷକ, ଇଂଲିଶରେ କ'ଣ ହେବ? ପୁରୁଷ ଲୋକ ହେଇଥିଲେ ହି, ପୁରୁଷ ଲୋକ ସେ ହେଲେ ହି, ପୁରୁଷ ଲୋକ ହେଲେ କ'ଣ ନା ହି। ସେ ସ୍ତ୍ରୀ ଲୋକ ଯଦି ହେବ ତାହେଲେ କ'ଣ ହେବ? ସି ହେବ। ଏଇଟା ହେଲା ସ୍ତ୍ରୀ ଲୋକ, ଏଇଟା ହେଲା ସ୍ତ୍ରୀ ଲୋକ, ସରି, ଓଲଟା ହେଲା। ଏଇଟା ହେଲା ସ୍ତ୍ରୀ ଲୋକ, ଏଇଟା ହେଲା କ'ଣ ହେବ? ହି ହେଲେ ତୁମର ପୁରୁଷ ଲୋକ, ହେଲା। ତାହେଲେ କୃଷକ ସାଧାରଣତଃ ଚାଷୀ ଯେ ପୁଅ ପିଲାଟେ, ତେଣୁ ହି ଲଗେଇବା, ହେଲା। He is a teacher. ଝିଅ ପିଲା ବି ଚାଷ କରିପାରିବେ, ସରି, ଫାର୍ମର। ଝିଅ ପିଲା ବି ଚାଷବାସ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ସାଧାରଣତଃ ହେଲା। ପୁଣି FARM କେଉଁଟା ଗଲେ? ହଁ, ବୁକ୍ସ, ଠିକ୍ ଅଛି, ହେଲା। ତେଣୁ ଆମେ କ'ଣ କଲେ? He is a farmer, ହେଲା। ସେ ଜଣେ ଶିକ୍ଷକ ନୁହେଁ କହିଲେ କ'ଣ କରିବା? Is ପାଖରେ not ଲଗେଇଦେବା, ହଁ। ଆଚ୍ଛା, ତାହେଲେ ସେ ଜଣେ କୃଷକ ନୁହେଁ, ସରି, ଶିକ୍ଷକ କହୁଛି, କୃଷକ ନୁହେଁ ବା ନୁହନ୍ତି, ବା ନୁହନ୍ତି, ସେ ଜଣେ କୃଷକ ନୁହନ୍ତି, ତାହେଲେ କ'ଣ ହେବ? He is not a farmer. He is not a farmer. ହେଲା, ହଁ, ନୁହଁ? ହଁ, ସେମାନେ ଆଦି କହିଲୁ, ସେମାନେ ନର୍ସ, ଇଂଲିଶରେ କ'ଣ ହେବ ସାଇ ଗୁରୁ? କ'ଣ? They are nurses. ଏକରୁ ଅଧିକା ହେଲେ କ'ଣ ହେବ? ସେମାନେ ମାନେ ଏକରୁ ଅଧିକା କଥା ଆମେ କହୁଛେ, ସେମାନେ କ'ଣ ଜଣେ କଥା କହୁଛେ? ମନେକର ମୁଁ କହିଲି ସେମାନେ ବାଳିକା, ତିନି ଜଣ ଅଛନ୍ତି, ହେଲା। ତେଣୁ ଏକରୁ ଅଧିକା ହେଲେ ଏସ୍, ଇଏସ୍ ଏସବୁ ଲାଗିବ, ବହୁ ବଚନ ହେବ। ଆମେ ତାପରେ ପଢ଼ିବା, ହେଲା। ତ ମୁଁ ଯେଉଁଟା ଦେଇଥିଲି, କାଲି ପୁଣି ପଢ଼େଇବି ସେଇଟା। ତାହେଲେ they are nurses, they are nurses. ହଁ, ମୁଁ ଜଣଙ୍କ କଥା କହିଥାନ୍ତେ, ତାହେଲେ ନର୍ସ ହେଇଥାନ୍ତା, ହେଲା। ସେ ଜଣେ ନର୍ସ କହିଥାନ୍ତା ନା ସି କ'ଣ? She is a nurse. ଯଦି ମୁଁ ଜଣଙ୍କ କଥା କହିଥାନ୍ତି, ସାଧାରଣତଃ ନର୍ସ ସ୍ତ୍ରୀ ଲୋକ, ତେଣୁ ସି ଲୋକ ସାଧାରଣତଃ, ହେଲା। ହଁ, ତେଣୁ she is a nurse ହେଲା। କିନ୍ତୁ ସେମାନେ କଥା ହେଇଗଲେ ନର୍ସେସ୍ ଆମେ ଲଗେଇଲେ। ଆମେ କହିଲେ ନାଇଁ, ସେମାନେ ନର୍ସ ନୁହନ୍ତି ନା, ଆମେ କହିଲେ ନା, ସେମାନେ ନର୍ସ ନୁହନ୍ତି। ତାହେଲେ କ'ଣ କରିବା? ନୋ ଲଗେଇବା। ହଁ ହେଇଥିଲେ ୟେସ୍ ଲାଗିବ, ନା ହେଇଥିଲେ ନୋ ଲାଗିବ। ତାହେଲେ ନୋ, ବାକ୍ୟ ଏଇଟା ବଡ଼ ହେବ, ତାପରେ ଗୋଟେ କମା ରହିବ। ୟେସ୍ ବା ନୋ ପାଖରେ ଗୋଟେ କମା ରହିବ। ତାପରେ ଯାହା ଲେଖାଯିବ ସେଇଟା ଛୋଟ ଅକ୍ଷରରେ ହେବ, ସେଠି ବଡ଼ ଅକ୍ଷର ହେବନି, କାରଣ ଏଇଟା ବାକ୍ୟ ଆରମ୍ଭ ହେଲା। କମାଟା ବାକ୍ୟ ମଝି, କମାଟା ନୂଆ ବାକ୍ୟ ନୁହଁ, ହେଲା। ତେଣୁ ନୋ, ସେମାନେ ଇଂଲିଶ କ'ଣ? They are not nurses, ହେଲା। ତାହେଲେ ସେମାନେ କ'ଣ କହିପାରିବା? ସେମାନେ କ'ଣ ହେଇଥିବେ? ଡାକ୍ତର କହିପାରିବା। ତାହେଲେ ଆମେ ଲେଖିପାରିବା ସେମାନେ ଡାକ୍ତର, ସେମାନେ ଡାକ୍ତର। ତାହେଲେ ଇଂଲିଶରେ କ'ଣ ହେବ? ଛାତ ଉପରୁ ପଳା, ଛାତ ଉପରୁ ମୁଁ ଯାଉଛି ପଢ଼େଇବି, ହେଲା। ସେମାନେ ଡାକ୍ତର ଇଂଲିଶରେ କ'ଣ ହେବ? They are doctors. They are doctors. Spelling କ'ଣ କହିଲ ହେବ କହିଲ? ଏ ସେଠି କ'ଣ? CTORS। ସେମାନେ ଇଂଲିଶ ଏସ୍ ଲାଗିବ, ହେଲା। ବୁଝିପାରିଲ ତ? ହଁ, ତାହେଲେ ଆମେ ମୋଟ ଉପରେ ବୁଝିଲେ କ'ଣ ନା, ଆମେ ଯେତେବେଳେ ଏଇଭଳି ବାକ୍ୟକୁ ଇଂରାଜୀରେ କରିବା, ଆମେ ନାସ୍ତି ସୂଚକ ହେଲେ ଆମେ କ'ଣ କରିବା ନା ଆମ୍ ବା ଇଜ୍ ବା ଆର୍ ଏସବୁ ଯେତେବେଳେ ଥିବ, ତାରି ପାଖରେ not ଲଗାଇବା। କ'ଣ ଲଗାଇବା? ତାରି ପାଖରେ not ଲଗାଇବା, ହେଲା। ହଁ, ବୁଝିଲ? ଆଉ ଏକ ବଚନ ଥିଲେ ଏସ୍ ଲାଗିବନି, ଏକରୁ ଅଧିକା ଥିଲେ ଏସ୍ ଲାଗିବ। କାହିଁ ସାଧାରଣତଃ କେଉଁଥିରେ ଏସ୍ ଲାଗିବ ନା ଆର୍ ପାଖରେ। କ'ଣ ଆର୍? ଏକରୁ ଅଧିକା ଥିଲେ କ'ଣ ଏଇଟା ବହୁ ବଚନ, ଏଠି ଆର୍ ଲାଗିବ। କ'ଣ ଲାଗିବ ଏଠି? ଆର୍ ଲାଗିବ, ହେଲା। ଆଉ ଏଠି ତା ପାଖରେ ଯେଉଁ ଆମେ ବିଶେଷ ପଦ କଥା କହିବା, ମାନେ ଡାକ୍ତର ହଉ, କୃଷକ ହଉ, ଏସବୁ ଯେଉଁ କହୁଛେ, ଏଠି ସବୁ ଏସ୍ ଲାଗିବ। ବା ଘୋଡ଼ା, ହାତୀ ଯାହା ବି ରଖିବା, ହେଲା, ସେସବୁ କ'ଣ ଏସ୍ ଲାଗିବ ଆର୍ ଥିଲାବେଳେ। ଆଉ I ପାଖରେ ସବୁବେଳେ ଆମ୍ ଲାଗିବ। I ପାଖରେ ସବୁବେଳେ ଆମ୍। I ପାଖରେ ଆଉ କିଛି ଲାଗିବନି, କେବଳ ଆମ୍ ଲାଗିବ। କ'ଣ ଲାଗିବ? I ପାଖରେ ସବୁବେଳେ ଆମ୍। ହଁ, I ସବୁବେଳେ ଯେଉଁଠି ଥିବ ବଡ଼ ହେବ। ବାକ୍ୟର ଯେଉଁଠି ତୁମେ I ଲେଖିବ, ମୁଁ ଅର୍ଥରେ ସେଠି ବଡ଼ ରହିବ, ହେଲା। ବୁଝିପାରିଲ? ହଁ, ନିଅ, ଏତିକି ଆଗ କ'ଣ ଲେଖିଦିଅ।